ହାଲ ନାଇଁ ତ 40 ଟଙ୍କା ଦେବି, ସକାଳେ ଦେବିନି ଆଉ। 40 ଟଙ୍କା ଦେଲି, ଦେବିନି ଆଉ। ଝାଡ଼େ ହାଡ଼େ।
ଥରେ ସକାଳେ ତ ତମେ ଖାଇକି ଗଲ, ଆଉ ଥରେ ଆଇକି ପୁଣି ଆଉ ଥରେ ପଇସା କଣ?
ରହ, ପାଟି କର, ମୁଁ ଭିଡ଼ିଓ କରିବି। ପାଟି କରନା, ପାଟି କରନା ତ। Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଯେହେତୁ ଆମର ଆଜି ଆମ ଘର ପାଇଁ ଆମର ଯିଏକି ଅତିଥି ଅଛନ୍ତି, ଆମର ଯିଏ ଆମର ମାଇଁ ମା ସମାନ ଆଉ ମାଉସୀ ବି ମା ସମାନ, ମାମୁଁ ତା କାଲି ଆସନ୍ତି, ତାଙ୍କ ପାଇଁ ବୋଲିକିରି ସ୍ପେଶାଲ ଆଜି ପ୍ରୋଗ୍ରାମ ରଖାହେଇଛି। ତ ମୁଁ ଜାଣିକିରି ଆଜି ସେ ତାଙ୍କ ହାତରେ ରୋଷେଇ କରିବା ପାଇଁ କହୁଛି। ତ ଆମର ମ୍ୟାଡ଼ାମ୍ ଆଜି ରୋଷେଇ କରିବେ ନାହିଁ। ତ ଆମ ମାଇଁ ଇଏ ଦେଖନ୍ତୁ ରୋଷେଇ କରୁଛନ୍ତି। ତ ରୋଷେଇ କ'ଣ, ଏବେ ତ ମାଛ ଛାଣୁଛନ୍ତି, କଡ଼େଇରେ ରୋଷେଇ ଛାଣୁଛନ୍ତି। ଏ ମାଛ ଆକୁ ଆରଡ଼ ଫାରଡ଼ ଦେଇକି ପୁରା ଇଏ କରିଛନ୍ତି। ଦେଖନ୍ତୁ, ବେସିନ୍ ଅଛି, ହଳଦୀ ଗୁଣ୍ଡ ଆରଡ଼ ଦେଇକିରି ତାକୁ ଫେଣ୍ଟିଛନ୍ତି। ଏ ହେଉଛି ଆମ ମାଇଁ, ଯିଏକି ଆମର ମା ସମାନ ତୁଲ୍ୟ। ସେ ଆଜି ତାଙ୍କକୁ ମୁଁ କହିଛି, ନିଜେ ମୁଁ କହିଛି ମୋ ଥ୍ରୁ ସେ ଆଜି ରୋଷେଇ କରିବେ। ତାଙ୍କ ରୋଷେଇ କଲେ ଆମେ ଖାଇବୁ। ତ ସେଥିପାଇଁ ମୁଁ ତାକୁ ନିଜେ ଆହ୍ୱାନ ଦେଇଛି ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ ମସଲା, ଇଏ ହେଉଛି କ'ଣ କ'ଣ, ମରିଚ, ଜିରା, ରସୁଣ, ଏସବୁ ଏଇଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେବ। ତ ଏଇଟାକୁ ମୁଁ କହିବି ଆମ ମ୍ୟାଡ଼ାମକୁ, ସେ ନିଜେ କରିଦେବେ, ଗ୍ରାଇଣ୍ଡିଙ୍ଗ କରିବେ। ହଁ, ତ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେବ ଆ ଦେହରେ। ଇଏ ମାଇଁ, ମାଛ ପିସ୍ ଯାକ ଛାଣିବୁ ଆଉ ମୁଣ୍ଡରେ ଟିକେ ରୋଷ୍ଟ ଟିକେ ଛାଣିବୁ, ହେଲା। ତ ସେଥିପାଇଁ ଆମର ମାଛ ଛଣା ଚାଲିଛି। ତ ମାଛ ଛଣା ସରୁ, ତାପରେ ମାଛ ତରକାରୀଟା ହେବ। କେମିତି ହେବ ତ ଆଜି ଆମ ମାଇଁ ବନେଇବେ ସବୁତକ। ଆଜି ସେ କୁଣିଆ ଲୋକ ବନେଇବେ। ଏଇ ଯେଉଁ ଆମର କୁଣିଆ ଲୋକ, ଆଜି ତାଙ୍କ ହାତ ରୋଷେଇ ହେବ। ତ ଯିବା, ମାଛ ଛଣା ସରୁ, ଆଗକୁ ଦେଖିବା କେମିତି ରୋଷେଇ କରୁଛନ୍ତି, କେମିତି ରେସିପିଟା ହେଉଛି, ଆଗକୁ ଦେଖେଇବି। ଚାଲ ଦେଖିବା ମସଲା ବଟା ସରୁ କେମିତି ରେସିପି ହେଉଛି।
ଏମିତି କରୁଛନ୍ତି ମତେ। କେମିତି ରାଗ ଲାଗିବ ନାଇଁ ତତେ କାଇଁ କହିଲୁ? ଆଉ ବାଟି ମୋର କୁଆଡ଼େ ତରବର କରି ହେବ ବୋଲି ହେବ କହୁନୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ଆଜି ଅତିଥି ଆସିଥିଲେ, ସେଥିପାଇଁ ଆମର ଏଠି ଦେଖନ୍ତୁ ଆଞ୍ଚ ଲାଗିଛି, ଯେଉଁ ଚୁଲି ଆଞ୍ଚ।
ଟୋଇ ଟୋଇ ହେଇଯିବ ରେ। କାଲି ଗଲି ଯେ ଦେଖିକି ଆଜିରେ ଗଲି ନାହିଁ।
ତ ଦେଖିବା।
ଆଠ ନମ୍ବର ଗଲି, ତାଙ୍କ ଶାଗ ଦୁକାନ ଗଲି ଯେ ଦେଇ ଶାଗ।
ମାଛ ତରକାରୀ ବସିଛି ତାକୁ। ତ ହେଲେ ଆମର ଅତିଥି ଆସନ୍ତି ଯେଉଁ ମାମୁଁ ମାଇଁ ମାଇଁ।
ମାଇଁ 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 ମାଇଁ।
ହଁ, ମାମୁଁ ମାଇଁ।
ନିଶା ହେଇଗଲାଣି ତ। କଥା ଜାଣୁନୁ କାଳେ କହୁଛ କି?
ମାମୁଁ ମାମୁଁ ମାଇଁ ଆସୁଛନ୍ତି ତ ଆସନ୍ତି, ତାକୁ ଖାଇବାକୁ ଦିଅ। ଏଇଟା କାଟେ, କାଟିକି ଓହ୍ଲେଇଲା ପରେ ପକେଇବୁ ହେଲା। ଇଏ ଆମର ମ୍ୟାଡ଼ାମ୍, ଇଏ ଆମର ମ୍ୟାଡ଼ାମ୍। କିଛି ଆଜି କରିନାହାନ୍ତି, କିଛି କିଛି କରିନାହାନ୍ତି, କିଛି କରିନାହାନ୍ତି। ଖାଲି ଧନିଆ ପତ୍ର ଏବେ କାଟୁଛନ୍ତି। ତରକାରୀଟା ଓହ୍ଲେଇଲେ କାଟିବେ ଧନିଆ ପତ୍ର। ତ ବଢ଼ିଆ କଥା।
କିଛି ଆଉ
ଏ ତରକାରୀଟା ଓହ୍ଲୁ, ତାପରେ ଯିବା ଦେଖିବା।
ଧାଇଲା ଆଉ କୁଆଡ଼େ ମତେ ଝିକି ଟଣି ହେଲା, ଫିଟେଇ ପାରିଲିନି, ପଳେଇଲା।
କେମିତି? ତ ବଢ଼ିଆ କଥା।
ଦି ବାଡ଼ି।
ଧନିଆ ପତ୍ର କାଟୁଛନ୍ତି। ତ ଆଗକୁ ଯିବା, ଦେଖିବା ତରକାରୀଟା ଓହ୍ଲୁ, ଖାଇଲା ପରେ କେମିତି ଟେଷ୍ଟ ଦେଖିବା।
ଆଉ କାଇଁ ଆଣୁଛୁ? କୋଉଠୁ ଆଣୁଛୁ?
ହେଁ।
ଆଣୁଛୁ କାଇଁ?
ହଉ ହଉ, ଖାଇସାରିଲେ ଦେଖିବା ଦେଖିବା।
ଆଉ
ଦେ ଦେ।
ଆଉ ଝିଅ, ମୁଁ ମତେ ଟିକେ ଆଉ କଣ ଲୁଣ କି ମରିଚ ଟିକେ ଦେଇଦେ।
ତ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ନା ନା, ପିଆଜ ଟିକେ ଦେଇଦେ।
ତ ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି, ସିଏ ହେଉଛି କବାଟ ଦେଇଦେଲେ ଦେଖୁନ, ସେ ହେଉଛି ମୋ ମାମୁଁ। ତା ସାଇଡ଼ରେ ବସନ୍ତି ଆମର ମାଉସୀ, ତାପରେ ମାଇଁ। ହଁ, ଆଜି ଆମ ଘରକୁ ଆସିକିରି ଅତିଥି ଯିଏ ଆସନ୍ତି, ସେ ନିଜେ ରୋଷେଇ କଲେ, ନିଜେ ଖାଇଲେ।
ନିହାତି।
ମୁଁ ତ ଦେଖାଉଥିଲି ଆଗକୁ, ଦେଖିଥିବେ। ସେ ଆମ ମାଇଁ ସେ ରୋଷେଇ କଲେ, ଆଉ କେଉଁ ପ୍ରୋସେସ୍ରେ କଲେ, କେମିତି କଲେ, ତାକୁ କେତେ ଟେଷ୍ଟଫୁଲ୍ ରଖିଛନ୍ତି, ସେ ହିଁ ଜାଣିଥିବେ। ତ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ମଜା। ଏଇଭଳିଆ ଯଦି ମଝିରେ ମଝିରେ ଆସିକିରି ଆମ ଘରେ ପାଦ ଥୋଇକି ଯାଆନ୍ତା ବୋଲେ ମୋତେ ଆହୁରି ତ ଭଲ ଲାଗିତା। ଆଉ ଆସୁନାହାନ୍ତି ତ ଠିକ୍ ଅଛି, ତାପରେ ମଧ୍ୟ ମୁଁ କହିବି ବହୁତ ମୋତେ ଭଲ ଲାଗୁଛି। ଆଉ ବହୁତ ଭଲ କଥା। ଆଉ ସେଥିପାଇଁ ମୁଁ ଆଜି ବାଧ୍ୟ କରିକିରି ଆମର ମ୍ୟାଡ଼ାମକୁ ଛାଡ଼ିକିରି ଆଉ ମାଇଁ କହିଥିଲି ରୋଷେଇ କରିବା ପାଇଁ। ସେ ନିଜେ ଦେଖିଥିବେ ଆପଣମାନେ, ସେ ରୋଷେଇ ନିଜେ କରୁଥିଲେ। ଆଉ ଯଦି ବହୁତ ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଉ ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟର କଥା। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆଉ ଏଇଠି ମାମୁଁ ବସନ୍ତି, ତା ପାଖରେ ମାଉସୀ, ତା ପାଖରେ ମାଇଁ ବସନ୍ତି। ଆଉ ରେସିପିଟା ତ ଆପଣମାନେ ନିଶ୍ଚିତ ଭାବରେ ଦେଖେଇଥିଲି। ଆଉ ରେସିପିଟା କେଉଁଭଳିଆ ବନେଇଛନ୍ତି, କେମିତି ବନେଇଛନ୍ତି, ନିଶ୍ଚିତ ଭାବେ ଆପଣ ଦେଖିଥିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ନହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ଟିକେ ଦଉନୁ, ମୁଁ କହିବି ମାଛ ତରକାରୀଟା ଆମ।